ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣନ୍ତି, ଭାରତର ତିନି ସେନା ମଧ୍ୟରେ ସର୍ବାଧିକ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ନୌସେନାରେ ବ୍ୟବହାର କରାଯାଏ। ଏହି କ୍ରମରେ ଭାରତୀୟ ନୌସେନା ବର୍ତ୍ତମାନ ନିଜର ମେରିଟାଇମ୍ କମ୍ବାଟ୍ କାପାବିଲିଟିକୁ ବୃଦ୍ଧି କରିବା ପାଇଁ XLUUV ବା ଏକ୍ସଟ୍ରା ଲାର୍ଜ ଅନମ୍ୟାନ୍ଡ ଅଣ୍ଡର ୱାଟର ଭେହିକିଲକୁ କିଣି ସେନାରେ ସାମିଲ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛି। ସେଥିପାଇଁ ନୌସେନା ଗତ ବର୍ଷ ଏକ RFI ଜାରି କରିଥିଲା। ଏହି ରିକ୍ୱେଷ୍ଟ ଫର ଇନଫର୍ମେସନ ଅନ୍ତର୍ଗତ ନୌସେନା 12ଟି XLUUV କୁ କିଣି ନିଜ ଫ୍ଲିଟ୍ରେ ସାମିଲ କରିବ। ଏହି XLUUV ଆଗାମୀ ଦିନରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ। ଯେମିତିକି ବର୍ତ୍ତମାନ ସମୟରେ କାମିକାଜେ ଡ୍ରୋନ୍ ଯେକୌଣସି ଯୁଦ୍ଧରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଉଛି, XLUUV ସାହାଯ୍ୟରେ ଅନେକ ପ୍ରକାର ମିଶନକୁ ବିନା ରିସ୍କରେ ପରଫର୍ମ କରାଯାଇପାରେ, ଯେମିତିକି anti submarine warfare, mine counter measure, surveillance ଏବଂ ରିକୋନେସେନ୍ସ ଭଳି ମିଶନକୁ ପରଫର୍ମ କରାଯାଇପାରେ। ଆଗାମୀ ଦିନରେ XLUUV ନୌସେନାର କ୍ଷମତାକୁ ବୃଦ୍ଧି କରିବାରେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ। ଭାରତୀୟ ନୌସେନାରେ ଥିବା ସବମରିନରୁ ଯେଉଁ କାମ କରାଯାଇ ପାରିବ ନାହିଁ, ସେହି କାମକୁ XLUUV କରିପାରେ। ଏହାକୁ ସାଲୋ ୱାଟରରେ ମଧ୍ୟ ବ୍ୟବହାର କରାଯାଇପାରେ। ଏହି XLUUV ର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହାର ଇଣ୍ଡୁରାନ୍ସ ଟାଇମ୍ ବା ପାଣି ଭିତରେ ରହିବା କ୍ଷମତା 2 ମାସ ପର୍ଯ୍ୟନ୍ତ ରହିବ। ଏହାକୁ ସେମି ଅଟୋମେଟିକ ମୋଡରେ କିମ୍ବା ଅଟୋମେଟିକ ମୋଡରେ ମଧ୍ୟ ଅପରେଟ କରାଯାଇପାରେ। ଏଥିରେ ସାଟେଲାଇଟ କମ୍ୟୁନିକେସନ ସିଷ୍ଟମ ମଧ୍ୟ ଲାଗିବ। ଏହା ସହିତ electronic support system, radar, sonar suite ଏବଂ ଆଡଭାନ୍ସ ନେଭିଗେସନ ସିଷ୍ଟମ ଭଳି ଆଡଭାନ୍ସ ସେନ୍ସର ଲାଗିବ। ଏହା ଛଡା XLUUV ରେ AI base image processing system ଲାଗିବ, ଯାହା ଫଳରେ ସମୁଦ୍ର ଭିତରୁ ଯେକୌଣସି ମିଶନକୁ ପରଫର୍ମ କରିବା ସମୟରେ କ୍ଲିୟର ଇମେଜ କ୍ୟାପଚର କରିପାରିବ। ରିପୋର୍ଟ ମୁତାବକ XLUUV କୁ ତିଆରି କରିବା ପାଇଁ ଯେତେ ବି ସବ୍ ସିଷ୍ଟମ ଏବଂ ସିଷ୍ଟମର ଆବଶ୍ୟକ ହେବ, ସେଥିରେ DRDO ପ୍ରମୁଖ ଭୂମିକା ଗ୍ରହଣ କରିବ, କାରଣ DRDO ସମସ୍ତ ଯାକ ସବ୍ ସିଷ୍ଟମ ଏବଂ ସେନ୍ସରକୁ ସ୍ୱଦେଶୀ ଟେକ୍ନୋଲୋଜିରେ ତିଆରି କରିବ। ଏହି ସମୟରେ XLUUV କୁ ତିଆରି କରିବା ପାଇଁ ଇଣ୍ଡଷ୍ଟ୍ରି ପାର୍ଟନର ଖୋଜା ଚାଲିଛି। ଇଣ୍ଡଷ୍ଟ୍ରି ପାର୍ଟନରର ଚୟନ ହେବାର 3 ବର୍ଷ ପରେ XLUUV ର ପ୍ରଥମ ପ୍ରୋଟୋଟାଇପ ଦେଖିବାକୁ ମିଳିବ। ଏହାପରେ ଏହାକୁ 1ରୁ 2 ବର୍ଷ ପର୍ଯ୍ୟନ୍ତ ପରୀକ୍ଷଣ କରାଯିବ। ଯେମିତି ହିଁ ପରୀକ୍ଷଣ ସରିବ, ତୁରନ୍ତ ପ୍ରଡକ୍ସନରେ ପଠାଯିବ। ଏହାର ସିଧା ଅର୍ଥ ହେଲା, ଆଗାମୀ 2030 ସୁଦ୍ଧା ନୌସେନାର ଫ୍ଲିଟ୍ରେ XLUUV କୁ ସାମିଲ କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ନୌସେନା ପାଇଁ କେତେ ସଂଖ୍ୟାରେ XLUUV ର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.